ତ ସାଙ୍ଗମାନେ, ହ୍ୱାଟ୍ସଆପ୍ର ଲୁକ୍ ପୁରାପୁରି ଚେଞ୍ଜ ହେଇଯାଇଛି ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ଯେତେବେଳେ ଆପଣମାନେ ପ୍ରଥମେ ହ୍ୱାଟ୍ସଆପ୍ ଓପନ୍ କରିବେ, କେଉଁ ଅପସନ୍ କୁଆଡ଼େ ଯାଇଛି କିଛି ବି ଆପଣମାନେ ଜାଣିପାରିବେନି। ତ ହାଏ ସାଙ୍ଗମାନେ, ନମସ୍କାର। ଏକ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ହ୍ୱାଟ୍ସଆପ୍ର ଏଇ ଅପଡ଼େଟ୍ ପରେ ହ୍ୱାଟ୍ସଆପ୍ର ଲୁକ୍ ପୁରାପୁରି ଚେଞ୍ଜ ହେଇଯାଇଛି। ତ ସାଙ୍ଗମାନେ, ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଅପଡ଼େଟ୍ ପରେ ହ୍ୱାଟ୍ସଆପ୍ କେମିତି ହେଇଛି, ପୁରାପୁରି ହ୍ୱାଟ୍ସଆପ୍ ଓପନ୍ କରିବି, କେଉଁ ଅପସନ୍ କୁଆଡ଼େ ଯାଇଛି, କେଉଁଠି କ'ଣ ଅଛି, ସବୁକିଛି ଡିଟେଲ୍ସରେ ଦେଖେଇବି। ତ ସାଙ୍ଗମାନେ, ଦୟାକରି ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁନି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ସାଙ୍ଗମାନେ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ ବୋଲି ମୁଁ ଆଶା କରୁଛି। ତ ସାଙ୍ଗମାନେ, ଯଦି ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଅନ୍ କରି ଅଲ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଆସି ପହଞ୍ଚିବ। ତ ସାଙ୍ଗମାନେ, ସର୍ବପ୍ରଥମେ ଆପଣମାନେ କ'ଣ କରିବେ ନା ପ୍ଲେ ଷ୍ଟୋରକୁ ଯାଇ ହ୍ୱାଟ୍ସଆପ୍କୁ ଅପଡ଼େଟ୍ କରିନେବେ। ହ୍ୱାଟ୍ସଆପ୍ ଅପଡ଼େଟ୍ କରିନେଲା ପରେ ହ୍ୱାଟ୍ସଆପ୍କୁ ଆପଣମାନେ ଓପନ୍ କରିବେ। ତ ସାଙ୍ଗମାନେ ଦେଖନ୍ତୁ, ହ୍ୱାଟ୍ସଆପ୍ ଓପନ୍ କଲା ପରେ ଉପରେ ଆପଣଙ୍କୁ ଯେଉଁ ଯେଉଁ ଫିଚର୍ ସବୁ ଦେଖାଏ, କମ୍ୟୁନିଟି, ଚାଟ୍, ଷ୍ଟାଟସ୍, କଲ୍, ଉପରେ କିଛି ବି ଅପସନ୍ ଆପଣମାନଙ୍କୁ ଦେଖେଇବନି। ଏଇଠି ଦେଖନ୍ତୁ, କିଛି ବି ଅପସନ୍ ଆପଣମାନଙ୍କୁ ହ୍ୱାଟ୍ସଆପ୍ରେ ଉପରେ ଦେଖେଇବନି। ତ ସାଙ୍ଗମାନେ, ସେଇ ଅପସନ୍ ସବୁ କୁଆଡ଼େ ଗଲା ନା ତଳକୁ ଦେଖନ୍ତୁ ସାଙ୍ଗମାନେ, ଏଇଠି ଆପଣମାନଙ୍କୁ ସବୁ ଅପସନ୍ ଦେଖେଇବ। ଚାଟ୍ ପ୍ରଥମେ, ତାପରେ କମ୍ୟୁନିଟି ଦେଖେଇବ, ତାପରେ ଷ୍ଟାଟସ୍, ତାପରେ କଲ୍, ସବୁ ଅପସନ୍ ଆପଣମାନଙ୍କୁ ତଳକୁ ପଳେଇ ଆସିଛି। ତ ଏଇ ଅପଡ଼େଟ୍ ପରେ ସବୁ ଅପସନ୍ ଏମିତି ତଳେ ଦେଖାଉଛି। ଆଉ ଏଇଠି ଯେଉଁ ଅପସନ୍ଟି ଆପଣମାନଙ୍କର ଥିଲା ପ୍ରଥମେ, ଏଇଠି ଦେଖନ୍ତୁ ଗୋଟେ ପ୍ଲସ୍ ଚିହ୍ନ ଭଳିଆ ହେଇକି ଦେଖାଉଛି। କ୍ଲିକ୍ କଲେ ଆପଣମାନେ ଯେଉଁ ଜାଗାରେ ଆଗରୁ ପହଞ୍ଚୁଥିଲେ, ଏବେ ବି ସେଇ ଜାଗାରେ ପହଞ୍ଚିବେ, କିନ୍ତୁ ଜଷ୍ଟ ତାର ଇଣ୍ଟରଫେସ୍ ଟିକେ ଚେଞ୍ଜ କରିଦେଇଛି। ତ ସାଙ୍ଗମାନେ, ଏଇଠି ଆପଣମାନେ ଦେଖନ୍ତୁ, ଚାଟ୍ ଉପରେ କ୍ଲିକ୍ କଲେ ଚାଟ୍, ତାପରେ କମ୍ୟୁନିଟି ଉପରେ କ୍ଲିକ୍ କଲେ କମ୍ୟୁନିଟି ଖୋଲିଯିବ, ତାପରେ ଷ୍ଟାଟସ୍ ଉପରେ କ୍ଲିକ୍ କଲେ ଷ୍ଟାଟସ୍ ଶୋ କରିବ, କଲ୍ ଉପରେ କ୍ଲିକ୍ କଲେ କଲ୍ ସବୁ ଶୋ କରିବ। ତ ସେଠି ଆପଣମାନଙ୍କର କ'ଣ ହେଉଥିଲା ନା ଉପରେ ଯେତେବେଳେ ଅପସନ୍ ଥିଲା, ଉପରେ ପ୍ରଥମେ କମ୍ୟୁନିଟି ଆସୁଥିଲା, ତାପରେ ଚାଟ୍ ଆସୁଥିଲା, ତାପରେ ଷ୍ଟାଟସ୍ ଆସୁଥିଲା, ତାପରେ କଲ୍ସ ଆସୁଥିଲା। କିନ୍ତୁ ଏଠି ଫାଷ୍ଟ ଚାଟ୍, ତାପରେ କମ୍ୟୁନିଟି, ତାପରେ ଷ୍ଟାଟସ୍, ତାପରେ କଲ୍ ଆସୁଛି। ସେମ୍ ଅପସନ୍ ଅଛି, କେବଳ ଜାଗା ଚେଞ୍ଜ ହେଇଯାଇଛି ଆଉ ଲୁକ୍ ଟିକେ ହ୍ୱାଟ୍ସଆପ୍ର ଚେଞ୍ଜ ହେଇଯାଇଛି। ଏବେ ପର୍ଯ୍ୟନ୍ତ ଯଦି ଆପଣଙ୍କ ଫୋନ୍କୁ ଏଇ ଅପଡ଼େଟ୍ ଆସିନି, ଅପଡ଼େଟ୍ କରିସାରିବା ପରେ ବି ହ୍ୱାଟ୍ସଆପ୍ରେ ଏଇଭଳିଆ ଶୋ କରୁନି, ଏଇଭଳିଆ ଚେଞ୍ଜେସ୍ ଶୋ କରୁନି, ତାହେଲେ ମୋତେ କମେଣ୍ଟ ବକ୍ସରେ ଆପଣମାନେ ଜଣାନ୍ତୁ, ମୁଁ ଆପଣମାନଙ୍କୁ ହେଲ୍ପ କରିବି। ଏଇ ଫିଚର୍ ଗୁଡ଼ିକ, ଏଇ ଚେଞ୍ଜେସ୍ ଗୁଡ଼ିକ ଆପଣମାନେ ଆପଣଙ୍କ ହ୍ୱାଟ୍ସଆପ୍ରେ କେମିତି ପାଇବେ, ମୁଁ ଆପଣମାନଙ୍କୁ ନିଶ୍ଚୟ ସାହାଯ୍ୟ କରିବି। କମେଣ୍ଟ ବକ୍ସରେ ମୋତେ ବାକି ଜଣାନ୍ତୁ। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଏବେ ଯାଇ ଆପଣମାନେ ଲାଇକ୍ କରିନାହାନ୍ତି, ତାହେଲେ ଫଟାଫଟ ଲାଇକ୍ କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଅନ୍ କରି ଅଲ୍ରେ ସିଲେକ୍ଟ କରିଦିଅନ୍ତୁ।